ରାଜ୍ୟରୁ ଚିହ୍ନଟ ହେବେ ନକଲି ଡାକ୍ତର। ଡାକ୍ତରୀ ପେଶାରେ ଥିବା ସମସ୍ତଙ୍କର ଯାଞ୍ଚ ହେବ, ସାର୍ଟିଫିକେଟ୍ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଷ୍ଟକ୍ ବଜାରରେ ହ୍ରାସ ପାଉଛି ଅଦାନୀ ଗ୍ରୁପର ସେୟାର। 10 କମ୍ପାନୀରୁ 7ଟିରେ 20% ହ୍ରାସ ପାଇଛି ସେୟାର ମୂଲ୍ୟ। 2 ଦିନରେ 4,17,000 କୋଟି ଟଙ୍କା ହରାଇଲେଣି ଗୌତମ ଅଦାନୀ। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଭାରତର ସବୁଠୁ ଧନୀ। ଓଡ଼ିଶା ରାଜନୀତିରେ ପାଦ ଦେଲା ବିଆର୍ଏସ୍। ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇ କେସିଆରଙ୍କ ଦଳରେ ମିଶିଲେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗୀଙ୍କ ସମେତ 9 ପୂର୍ବତନ ବିଧାୟକ। ଫୋକସ୍ରେ ଦକ୍ଷିଣ ଓଡ଼ିଶା। ବିଜେଡି କହିଲା ଓଡ଼ିଶାରେ ପଡ଼ିବନି ପ୍ରଭାବ। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କ ବଦାନ୍ୟତା। ପୁଣି 15 ଜଣ ଭୂମିହୀନ ପରିବାରକୁ ନିଜର ଘରଡିହ ଜମି ପ୍ରଦାନ କଲେ ମହେଶ୍ୱର ନାୟକ। ରାୟଗଡ଼ା କାଶୀପୁର ତହସିଲରେ ପହଞ୍ଚି ଦାନପତ୍ର ସ୍ୱାକ୍ଷରିତ କରିବା ପରେ କଲେ ଜମି ହସ୍ତାନ୍ତର। ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଓ ଉଦୟଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା। କମ୍ପିବ ଯାତ୍ରା ପେଣ୍ଡାଲ। ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଇସ୍ରାଏଲର ଜେରୁସାଲେମ୍ ସାଇନୋଗୋଗିଉ ସହରରେ ଗୁଳିକାଣ୍ଡ। ଆତତାୟୀର ଆଖିବୁଜା ଗୁଳିମାଡ଼ରେ 7 ଜଣଙ୍କ ମୃତ୍ୟୁ, 10 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଆତତାୟୀ ମୃତ। ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ଜର୍ମାନୀ ଓ ବେଲଜିୟମ। ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଲା ଜର୍ମାନୀ। ଦ୍ୱିତୀୟ ସେମିଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡକୁ 3-2ରେ ପରାସ୍ତ କଲା ବେଲଜିୟମ।